ପିରିୟଡ୍‌ସ ବା ଋତୁସ୍ରାବ ଗୋଟିଏ ମହାମାରୀ। ପିରିୟଡ୍‌ସ ସମୟରେ ଝିଅ ବା ମହିଳାମାନେ ଘର ଭିତରେ ରହିବା ଦରକାର। ସେମାନଙ୍କୁ ରୋଷେଇ ଘର ମନା, ବାହାରକୁ ଯିବା ମନା, ଠାକୁର ପୂଜା ବା ମନ୍ଦିର ନା ବାବା ନା। କାହିଁକି କହିଲେ? ପିରିୟଡ୍‌ସ ବେଳେ ଜଣେ ନାରୀ ହେଉଛି ଅଶୁଦ୍ଧ, ତେଣୁ ସେ କୌଣସି ଶୁଭ କାର୍ଯ୍ୟରେ ସାମିଲ ହୋଇପାରିବ ନାହିଁ। ଆଜ୍ଞା, ମୁଁ କହିଲି ଆଉ ଆପଣ ବିଶ୍ୱାସ କରିଗଲେ? ଏମିତି ବିଶ୍ୱାସକୁ କୁହାଯାଏ ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସ ଫଳରେ ଆମ ସମାଜରେ ଏବେ ବି ଅନେକ ନାରୀ ପ୍ରଭାବିତ ହେଉଛନ୍ତି। ତେଣୁ ଆଜି ସାରା ଦୁନିଆ କହୁଛି, ଚାଲ ପିରିୟଡ୍‌ସ ବିଷୟରେ କଥା ହେବା। ପିରିୟଡ୍‌ସ ବା ଋତୁସ୍ରାବ ଏହା ଏକ ପ୍ରାକୃତିକ ଶାରୀରିକ ପ୍ରକ୍ରିୟା। ଏକ ରିପୋର୍ଟ ଅନୁସାରେ ପ୍ରତି ମାସରେ ସାରା ପୃଥିବୀରେ 180 କୋଟିରୁ ଅଧିକ ମହିଳା ପିରିୟଡ୍‌ସ ଦେଇ ଗତି କରନ୍ତି। ସେହିପରି ଜଣେ ନାରୀ ତାର ଜୀବନକାଳ ମଧ୍ୟରେ ପ୍ରାୟ 7 ବର୍ଷ ଋତୁସ୍ରାବରେ କାଟିଥାଏ। ପିରିୟଡ୍‌ସ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଆଜି ବି ଅନେକଙ୍କ ମଧ୍ୟରେ ଏହାକୁ ନେଇ ଲାଜ, ସଙ୍କୋଚ ଏବଂ ଆମ ସମାଜରେ ଅନ୍ଧବିଶ୍ୱାସ ରହିଛି।
ଲାଇଫ୍ କେତେ ଡିଫିକଲ୍ଟ କରିଦିଅନ୍ତି ଏ ସମୟରେ। ଆଉ ତମେ ଖଟ ଉପରେ ବସିପାରିବନି, ତଳେ ଶୋଇବ, ତଳେ ସେତିକି କ୍ଲିନ୍ ନଥିବ। ତ ମୋତେ ଲାଗେ ଯେ ଏଇଟା ତ କିଛି ଗୋଟେ କିଏ ଭୁଲ କରିନାହାନ୍ତି, ପାପ କରିନାହାନ୍ତି, ଏମିତି ଟାବୁଟା କାହିଁକି ଅଛି?
ଆମେ କେଉଁଠି ଶୋଇବୁନି, ଆମେ ଯଦି ଆମ ପୁରୁଷ ଲୋକଙ୍କୁ ଛୁଇଁଦେବୁ ତାହେଲେ ସେ ପୁରୁଷ ଲୋକର ଦେହ ଖରାପ ହେବ କି ତାର ଅମଙ୍ଗଳ ହେବ। ତ ଏସବୁ ବିଷୟକୁ ଯଦି ଆମେ ଦେଖିବୁ, ଏଇଟା ଗୋଟେ ଷ୍ଟ୍ରାଟେଜି ପ୍ୟାଟ୍ରିଆର୍କାଲ ସୋସାଇଟିର ସ୍ତ୍ରୀ ଲୋକଙ୍କୁ ଦବେଇକି ରଖିବା ପାଇଁ।
ଆଜି ବି ରୁରାଲ ଇଣ୍ଡିଆରେ ଆଜି ବି ପିରିୟଡ୍ସ ହେଲେ ଆମକୁ କୁହା ହୁଏ, "Don't get in the kitchen, don't do puja." Why? What is the myth behind it? Why are we so much ashamed of Mother Nature?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ବି ପୃଥିବୀର ପ୍ରାୟ 50 କୋଟିରୁ ଅଧିକ ଝିଅ ଓ ମହିଳାଙ୍କ ପାଖରେ ଋତୁସ୍ରାବ ଜନିତ ଆବଶ୍ୟକ ସୂଚନା, ବିଭିନ୍ନ ପିରିୟଡ୍‌ସ ପ୍ରଡକ୍ଟ ଏବଂ ପରିଚ୍ଛନ୍ନତା ପରିଚାଳନା ପାଇଁ ବିଶେଷ ସୁବିଧା ନାହିଁ। ଏହି କାରଣରୁ ସେମାନଙ୍କ ଜୀବନ ବିଭିନ୍ନ ଭାବରେ ପ୍ରଭାବିତ ହେଉଛି। ସମାଜରେ ପିରିୟଡ୍‌ସକୁ ନେଇଥିବା ଏହି ମାନସିକତା, ସୂଚନାର ଅଭାବ ଏବଂ ଅନ୍ଧବିଶ୍ୱାସକୁ ମୂଳରୁ ହଟାଇବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସଚେତନତା। ସେହି ସଚେତନତାର ବାର୍ତ୍ତା ଦେବା ପାଇଁ ଆଇଏଫ୍ଆଇ ଫାଉଣ୍ଡେସନ, ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ media campaign "Let's Talk Periods"। ଏଥିରେ ମେନାର୍କିରୁ ମେନୋପଜ୍, ମହିଳାଙ୍କ ଜୀବନର ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ବିଭିନ୍ନ ତଥ୍ୟ ସହ ଡାକ୍ତରଙ୍କ ପରାମର୍ଶ ଆଦି ଉପସ୍ଥାପନ କରୁଛୁ। ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ସାଧାରଣତଃ 10ରୁ 15 ବର୍ଷ ବୟସ ଭିତରେ ଗୋଟିଏ ଝିଅ ତା ଜୀବନର ପ୍ରଥମ ପିରିୟଡ୍ସର ସାମ୍ନା କରିଥାଏ। ଏହାକୁ ଇଂରାଜୀରେ ମେନାର୍କି ବୋଲି କୁହାଯାଏ। ତେଣୁ ଏହି ଋତୁସ୍ରାବ କ'ଣ ଓ କାହିଁକି ହୁଏ, ସେ ବିଷୟରେ ପ୍ରତ୍ୟେକ କିଶୋରୀ ଓ ମହିଳା ଜାଣିବା ଦରକାର। ଖାଲି ମହିଳା ନୁହନ୍ତି, ପୁଅମାନେ ମଧ୍ୟ ଜାଣିବା ଜରୁରୀ।
ମେନାର୍କି ହେଉଛି ପ୍ରଥମ ଋତୁସ୍ରାବ, ଯେଉଁଟାକି 10 ବର୍ଷରୁ 16 ବର୍ଷ ଭିତରେ ହୋଇଥାଏ। ଆଉ ଆଭରେଜ ଦେଖିବାକୁ ଗଲେ ଇଣ୍ଡିଆନ୍ ଭାରତୀୟମାନଙ୍କ କ୍ଷେତ୍ରରେ 13 ବର୍ଷ ପାଖାପାଖିରେ ଆରମ୍ଭ ହୋଇଥାଏ। ଋତୁସ୍ରାବ କାହିଁକି ହୋଇଥାଏ? କାରଣ ଏଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍। ଯେତେବେଳେ ହରମୋନ୍ ଲେବୁଲ୍, ଗୋଟେ HPO Axis ଅଛି, ହାଇପୋଥାଲାମସ୍ ପିଟୁଟାରୀ ଓଭାରି ଆକ୍ସିସ୍, ସେ ଯେତେବେଳେ ମ୍ୟାଚିଓର୍ଡ ଆକ୍ସିସ୍ ହେଲେ ସେ ତାର ହରମୋନ୍ ସିକ୍ରେଟ୍ କରେ। FSH, LH, estrogen, progesterone ଏଟା ସିକ୍ରେଟ୍ କଲେ ସେଇଟା ସେ ତା ଫଳରେ କି ମେନ୍ସ ହୋଇଥାଏ।
ପିରିୟଡ୍‌ସ ପରେ ପରେ ପରିବାର ଓ ସମାଜ ଝିଅମାନଙ୍କୁ ଅନେକ କଥାରେ ବାରଣ କରିଥାନ୍ତି। ଅନେକ ସମୟରେ ଏହା ଗୋଟିଏ ପ୍ରକାର କଟକଣାରେ ପରିଣତ ହୋଇଥାଏ। ହଠାତ୍ ସେମାନଙ୍କର ଖେଳିବା, ବୁଲିବା ଏକ ପ୍ରକାର ବନ୍ଦ ହୋଇଯାଏ। ଏହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। କିନ୍ତୁ ଏ ବିଷୟରେ କେବେ ଲୋକେ ଚିନ୍ତା ହିଁ କରନ୍ତି ନାହିଁ।
ପିରିୟଡ୍ସଟାକୁ ସମସ୍ତେ ଗ୍ଲୋବାଲି ବି କି ଆମେ ଯଦି ଲୋକାଲ କଣ୍ଟେକ୍ସରେ ଦେଖିବା, ଆମର ଓଡ଼ିଶା ହଉ, ଇଣ୍ଡିଆ ହଉ, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଘରମାନଙ୍କରେ। ହର୍ମୋନାଲ ଆଉ ବାୟୋଲୋଜିକାଲ ଚେଞ୍ଜେସ୍ ଯୋଗୁଁ ପିଲାଙ୍କର ସାଇକୋଲୋଜିକାଲି ବହୁତ ବହୁତ ଚେଞ୍ଜ ହୁଏ। କିଛି ଜଣ ପିଲା ଅଛନ୍ତି, ହଠାତ୍ କିନା ସାଏ ହେଇଯିବେ, ଚୁପ୍ ରହିବେ, ଲାଜ କରିବା ଷ୍ଟାର୍ଟ କରନ୍ତି, ବହୁତ କନସିୟସ୍ ହେଇଯାଆନ୍ତି, ମୁଡ୍ ସୁଇଙ୍ଗ ହେବ, ତମକୁ ରାଗ ଲାଗିବ, ତମକୁ ଚିଡ଼ି ଲାଗିବ, ତମକୁ ଇରିଟେଟେଡ୍ ଲାଗିବ।
ତମର କ୍ରାମ୍ପସ୍ ହେବ, ବଡ଼ିରେ ପେନ୍ ହେବ। ବହୁତ ବଡ଼ ଦାୟିତ୍ୱ ରହିଛି ଆମ ବାପାମାନଙ୍କର, ଆମ ଭାଇମାନଙ୍କର, ଆମ ପୁଅ ସାଙ୍ଗମାନଙ୍କର। ଯଦି ସେମାନେ ସେନ୍ସିଟିଭ୍ ହେଲେ, ଯଦି ସେମାନେ ଏଇଟାକୁ ଇଜିଲି ଆକ୍ସେପ୍ଟ କରିକି ଏଇଟାକୁ କମ୍ଫର୍ଟେବଲ୍ କରେଇ ପାରିବେ ସମସ୍ତଙ୍କୁ, ତାହେଲେ ଏଇଟା ବହୁତ କମ୍ଫର୍ଟେବଲି, ବହୁତ ଇଜିଲି ଝିଅମାନଙ୍କ ପାଇଁକି ଏଇ ଟ୍ରାନଜିସନଟା ମ୍ୟାନେଜ୍ ହେଇପାରିବ।
ଆଜି ଆମ ସମାଜରେ ଅନେକ ପରିବର୍ତ୍ତନ ଆସିଛି ସତ, କିନ୍ତୁ ପିରିୟଡ୍ସକୁ ନେଇଥିବା ଅନ୍ଧବିଶ୍ୱାସ ଏବେ ବି ସମ୍ପୂର୍ଣ୍ଣ ଭାବେ ହଟିନାହିଁ। ଫଳରେ ଋତୁସ୍ରାବ ଜଣେ ନାରୀର ବିଶେଷ ଶକ୍ତି ହେବା ବଦଳରେ ତା ପାଇଁ ଏକ ସମସ୍ୟା ହୋଇପଡ଼ୁଛି। ଆସନ୍ତୁ, ଏ ବିଷୟରେ ବରଗଡ଼ର ଜଣେ ମହିଳା ସାବିତ୍ରୀ ମହନ୍ତଙ୍କ ମୁହଁରୁ ଶୁଣିବା ଆମ ସମାଜର ବାସ୍ତବ ଚିତ୍ର।
ଝିଅମାନଙ୍କୁ ଋତୁସ୍ରାବ ହେବାର 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟରେ ଯିବା ପାଇଁ ମନା କରିଥାନ୍ତି। ମନ୍ଦିର ଯାଇପାରିବେ ନାହିଁ କିମ୍ବା କୌଣସି ପୂଜା କରିପାରିବେ ନାହିଁ। ଗାଈ ଗୁହାଳ ମଧ୍ୟ ପଶି ପାରିବେ ନାହିଁ। କୌଣସି ଯାନବାହନରେ ଯାଇପାରିବେ ନାହିଁ। ବିବାହିତା ସ୍ତ୍ରୀମାନେ ସ୍ୱାମୀକୁ ଛୁଇଁବା ମନା ଏବଂ ସେହି ସମୟରେ ସିନ୍ଦୁର ଲଗାଇବା ପାଇଁ ମଧ୍ୟ ମନା କରିଥାନ୍ତି।
ଆଜ୍ଞା ହଁ, ବର୍ଷ ବର୍ଷ ଧରି ଋତୁସ୍ରାବକୁ ନେଇ ଏଭଳି ଅନେକ ଅନ୍ଧବିଶ୍ୱାସ ଓ ସାମାଜିକ ପ୍ରଥା ଚାଲି ଆସିଛି। ଗାଁ ଗହଳ, ଆଦିବାସୀ ଅଞ୍ଚଳ, ଏପରିକି ସହରାଞ୍ଚଳରେ ମଧ୍ୟ ଲକ୍ଷ ଲକ୍ଷ କିଶୋରୀ ଓ ମହିଳା ଏହିସବୁ କଟକଣା ଭିତରେ ବଞ୍ଚୁଛନ୍ତି।
ପୁରୁଷ ଲୋକଙ୍କୁ ଛୁଇଁବା, ମନ୍ଦିର ଯିବା, ଆଚାର ଛୁଇଁବା, ଗଛ ଛୁଇଁବା, ଏସବୁ ଜିନିଷ ପ୍ରାକ୍ଟିସ୍ ବହୁତ କ୍ଷେତ୍ରରେ ଏବେ ବି ଅଛି। ଆସ୍ତେ ଆସ୍ତେ ଲୋକ ଓପନ୍ ହେଲେଣି, କଥାବାର୍ତ୍ତା କରିବାକୁ ଆରମ୍ଭ କଲେଣି, କିନ୍ତୁ ଯେଉଁ ସବୁ ଟ୍ୟାବୁଜ୍ ଅଛି ତାକୁ ଏତେ ବେଶୀ ଆମେ ଧର୍ମ ସହିତ ମିଶେଇକି ଦେଖୁଛୁ। ମୁଁ ନିଶ୍ଚିତ ଭାବରେ ଯଦି ମନ୍ଦିର ଭିତରକୁ ଯିବି ମୋର ପିରିୟଡ଼୍ସ ବେଳେ, ତାହେଲେ ଯଦି କିଛି ବି ଘଟିଲା ଘର ଭିତରେ, ମୋ ମନ ଭିତରେ ଆସିବ, ଆରେ ମୁଁ ଯାଇଥିଲି ବୋଲି ଏଇଟା ହେଲା କି?
ପିରିୟଡ଼ ସମୟରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏ ବାବଦରେ ସାରା ପୃଥିବୀରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମେ 28 ତାରିଖରେ ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ପାଳନ କରାଯାଉଛି।
It's very important, କାହିଁକିନା ବହୁତ ଜଣଙ୍କ ରାସେସ୍ ହୁଏ, ଇନଫେକ୍ସନ୍ସ ହୁଏ ଆଣ୍ଡ ଆଗକୁ ଯାଇକି ବହୁତ ମାନେ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଥାଏ। ସୋ ଯାହା ବି ଆପଣ ସାନିଟାରୀ ପ୍ୟାଡ଼୍ ଯଦି ୟୁଜ୍ କରୁଛନ୍ତି, ଯେମିତିକି ଟାଇମଲି ତାକୁ ଚେଞ୍ଜ କରିବାର ଅଛି, କ୍ଲିନ୍ ରହିବାର ଅଛି, ମଇଶ୍ଚରାଇଜର୍ ଆପ୍ଲାଏ କରିବାର ଅଛି। ସୋ ବେସିକ୍ ଥିଙ୍ଗସକୁ ଆମେ ଯଦି ଟିକେ ମାଇଣ୍ଡରେ ରଖିବା, ହାଇଜିନ୍ଟାକୁ ମେଣ୍ଟେନ୍ କରିବା, I think ଗୋଟେ ୱୁମେନ୍ ହେଲ୍ଥ ପାଇଁକି ଏଇଟା ଗୋଟେ ମେଜର ଥିଙ୍ଗ କି ଯଦି ଆମର ପ୍ରତି ମାସର ଏଇ କିଛି ଦିନକୁ ଆମେ ଯଦି ହାଇଜିନ୍ ୱେରେ ମେଣ୍ଟେନ୍ କରୁଛେ, ତାହେଲେ ଆମେ ବହୁତ ଗୁଡ଼ିଏ ଡିଜିଜ୍ଠୁ ନିଜକୁ ଦୂରରେ ରଖିପାରିବା।
ପ୍ରତି ମାସରେ ପ୍ରାୟ 2ରୁ 7 ଦିନ ଧରି ଜଣେ ମହିଳାଙ୍କର ଋତୁସ୍ରାବ ହୋଇଥାଏ। ଏହି ସମୟରେ ଯଦି ସେମାନେ ଉପଯୁକ୍ତ ପରିଚ୍ଛନ୍ନତା ରକ୍ଷା ନ କରନ୍ତି, ତେବେ ବିଭିନ୍ନ ରୋଗ ଓ ସଂକ୍ରମଣର ଶିକାର ହୋଇପାରନ୍ତି। ପିରିୟଡ୍ସ ବେଳେ କେମିତି ପରିଚ୍ଛନ୍ନତା ରଖିବା, ସେ ବିଷୟରେ ଡାକ୍ତରଙ୍କ ଠାରୁ ଜାଣନ୍ତୁ।
ପ୍ରଥମ ହେଲା ଯେ ରେଗୁଲାରଲି ପ୍ୟାଡ଼୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ସେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଥିବ, ତାହେଲେ ପ୍ରତି 4 ଘଣ୍ଟା 5 ଘଣ୍ଟାରେ ଚେଞ୍ଜ କରିବ ଏବଂ ସେଟା ସେ ପାର୍ଟକୁ କ୍ଲିନ୍ କରିବ। ଏକ କଥା। ଦ୍ୱିତୀୟ କଥା ହେଲା, ଯଦି ସିଏ ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଥିବ, ତାହେଲେ ସେ 12 ଘଣ୍ଟାରେ ଚେଞ୍ଜ କରିବ। ଯେ ଟ୍ୟାମ୍ପନ୍ ୟୁଜ୍ କରୁଥିବ, ତାହେଲେ ସେ 8 ଘଣ୍ଟାରେ ୟୁଜ୍ କରିବ। ରିପିଟେଡ଼ଲି ପ୍ୟାଡ଼୍କୁ ଚେଞ୍ଜ କରାଯିବ, ସେ ଏରିଆକୁ କ୍ଲିନନେସ୍ ରଖିବାକୁ ପଡ଼ିବ।
ଇଏ ତ ଥିଲା ସାଧାରଣ ଝିଅ ବା ମହିଳାମାନଙ୍କ କଥା। ଥରେ ଭାବିଲେ, ଯେଉଁମାନେ ଶାରୀରିକ ବା ମାନସିକ ସ୍ତରରେ ଅକ୍ଷମ, ସେମାନେ କେମିତି ନିଜର ପିରିୟଡ୍ସ ପରିଚାଳନା କରୁଥିବେ? ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ କାମ କରୁଥିବା ଡକ୍ଟର ଶ୍ରୁତି ମହାପାତ୍ର ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ପ୍ରଥମ ଜିନିଷ କହିବି, ଯେଉଁମାନେ ପ୍ରାୟ ଆମର ଦିବ୍ୟାଙ୍ଗ ଝିଅ ହେଲେ, ଯେଉଁ ବି କ୍ୟାଟେଗୋରୀରେ ହୁଅନ୍ତୁ, ଶ୍ରବଣ ବାଧିତ ହୁଅନ୍ତୁ, ଦୃଷ୍ଟି ବାଧିତ ହୁଅନ୍ତୁ, ଚାଲିବା ବୁଲିବାର ଯାହାଙ୍କର ଅସୁବିଧା ଥାଉ, ଯେଉଁମାନେ ମାନସିକ ଅନଗ୍ରସର ଥାଆନ୍ତୁ, ଏ ସମସ୍ତଙ୍କର ଗୋଟିଏ ବଡ଼ ଅଭାବ ହେଉଛି ଆମେ ଆୱେରନେସ୍ କରିନଥାଉ, ଏଜୁକେସନ୍ ତାଙ୍କୁ ଦେଇନଥାଉ। ଦ୍ୱିତୀୟ ଆସିଲା, ଯେତେବେଳେ ହେଇଯାଉଛି, ଯେତେବେଳେ ପିରିୟଡ଼୍ସ ହେଉଛି, ମ୍ୟାନେଜମେଣ୍ଟ ତାର କେମିତି କରିବେ, ହାଇଜିନିକାଲି ତମେ ନିଜ ପିରିୟଡ଼୍ସକୁ କେମିତି ମ୍ୟାନେଜ୍ କରିବ, ନିଜ ଦେହକୁ କେମିତି ମ୍ୟାନେଜ୍ କରିବ, ତୁମର ମେଣ୍ଟାଲ ଷ୍ଟେଟସ୍କୁ, ଇମୋସନାଲ ଷ୍ଟେଟସ୍କୁ କେମିତି ମ୍ୟାନେଜ୍ କରିବ, ଛୋଟ ଛୋଟ ହ୍ୟାଣ୍ଡବୁକ୍ ବନେଇବା ଦରକାର। ଛୋଟ ଛୋଟ ଜିନିଷକୁ ତାଙ୍କୁ ଆମେ ଯଦି ଅବଗତ କରେଇବା, ତାହେଲେ ସେ ତାଙ୍କର କାମ ଖୁବ୍ ସୁନ୍ଦର ଭାବରେ କରିପାରିବେ।
କେବଳ ସ୍ୱଚ୍ଛତା ନୁହେଁ, ସୁସ୍ଥ ଜୀବନ ପାଇଁ ଜଣେ ନାରୀ ତାର ଜୀବନଶୈଳୀ ସହିତ ଖାଦ୍ୟପେୟ ଉପରେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଆଜିକାଲି ଜୀବନଶୈଳୀରେ ଅନିୟମିତତା, ଖାଦ୍ୟପେୟ ଏବଂ ହରମୋନରେ ପରିବର୍ତ୍ତନ ଆଦି ଯୋଗୁଁ ପିରିୟଡ୍ସରେ ବିଭିନ୍ନ ଜଟିଳତା ଦେଖାଯାଉଛି।
ତା ମଧ୍ୟରୁ ଗୋଟିଏ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା PCOS। ଆସନ୍ତୁ PCOS କ'ଣ, କାହିଁକି ହୁଏ ଏବଂ କିଭଳି ଏହାର ଚିକିତ୍ସା କରିବେ ଜାଣିବା।
ଏଇଟା ହେଲା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ତ ସିଣ୍ଡ୍ରୋମ୍ ମାନେ ଏଥିରେ ଦୁଇ ତିନିଟା ଏମିତି ଜିନିଷ ଥାଏ ଯେଉଁଟା ଡିଫାଇନ୍ କରେ PCOSକୁ। ଗୋଟେ ହେଲା ପିରିୟଡ୍ସ ଇରେଗୁଲାର ହେବା, ଇଦର ପିରିୟଡ଼ର ଡ୍ୟୁରେସନ୍ ବଢ଼ିଯାଉଛି କିମ୍ବା ଗ୍ୟାପ୍ କମିଯାଉଛି। ସେକେଣ୍ଡ ହେଲା ଅଲ୍ଟ୍ରାସାଉଣ୍ଡ କଲାବେଳେ ଆପଣଙ୍କର ଯେଉଁ ପେଟର ଅଲ୍ଟ୍ରାସାଉଣ୍ଡ ହୁଏ, ଓଭରି ଯେଉଁ ଆମର ଥାଏ, ଓଭରିରେ କିଛି ସିଷ୍ଟ ଭଳିଆ ଦିଶେ, ସେଥିପାଇଁ କି କୁହନ୍ତି ତାକୁ ପଲିସିଷ୍ଟିକ୍ ଓଭରି। ତା ଛଡ଼ା ଏମିତି କିଛି ସିମ୍ପଟମ୍ ଥାଏ, ଯେଉଁ ମେଲ୍ ହରମୋନ୍ ଥାଏ ଟେଷ୍ଟୋଷ୍ଟ୍ରନ୍, ଯେଉଁଟା ପୁରୁଷଙ୍କ ହରମୋନ୍, ଫିମେଲ୍ ମାନଙ୍କ ଦେହରେ ଗୋଟେ ଲେଭେଲ୍ ଯାଏଁ ସେଇଟା ନର୍ମାଲ। ସେ ଲେଭେଲରୁ ଅଧିକ ବଢ଼ିଗଲେ କିଛି ଏମିତି ସିମ୍ପଟମ୍ସ ହୁଏ, ଯେମିତି ନିଶ ଦାଢ଼ି ଉଠିବା କିମ୍ବା ମୁହଁ ସାରା ଆକ୍ନି ହେବା, ଏଇସବୁ ଜିନିଷ ବି ଦେଖାଯାଏ PCOS patients ମାନଙ୍କର। ଏଇ ତିନିଟା କ୍ୟାରେକ୍ଟରିଷ୍ଟିକ୍ ଭିତରୁ ଯଦି ଦୁଇଟା ରହିଲା କି ପିରିୟଡ୍ସ ଇରେଗୁଲାର ହେଲା କିମ୍ବା ଏ ଯେଉଁ ମେଲ୍ ହରମୋନ୍ ଯୋଗୁଁ ଆକ୍ନି କିମ୍ବା ଫେସିଆଲ୍ ହେୟାର କି ବଡି ହେୟାର ହେବ କିମ୍ବା ଅଲ୍ଟ୍ରାସାଉଣ୍ଡରେ ଯଦି ଆପଣ ପଲିସିଷ୍ଟିକ୍ ଓଭରି ପାଇଲେ, ତାହେଲେ ଆମେ କହୁ କି ଜଣେ ପେସେଣ୍ଟକୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ହେଇଛି। ଆଜିକାଲି PCOS ବହୁତ କମନଲି ଆପଣ ଦେଖୁଥିବେ। ଇନଫ୍ୟାକ୍ଟ 1 in 5 women, ମାନେ 5 ଜଣ ମହିଳାଙ୍କ ଭିତରୁ ଜଣଙ୍କୁ PCOS ଥାଏ। ତ ଏଇଟା ଆପଣ କଣ୍ଟ୍ରିବ୍ୟୁଟ୍ କରିପାରୁଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁ ଆମର ଆଜିକାଲି ଡାଏଟ୍ରେ ବହୁତ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଏମିତି ଫୁଡ଼୍ ଯେଉଁଟା ଅନହେଲ୍ଦି ଜିନିଷ ଯେଉଁଥିରେ ରହୁଛି ବେଶୀ, ସେଇଟା ଟିକେ ଅଧିକ ରହୁଛି ପରିମାଣରେ। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ଟା ଏକଦମ ସ୍ଲୋ ଲାଇଫଷ୍ଟାଇଲ୍, ବସିକି ସମସ୍ତେ କାମ କରୁଛନ୍ତି, ଡେସ୍କ ଜବ୍ ହଉ କି କାହାର ଟିଚିଂ ଜବ୍ ହେଲା କି ଷ୍ଟାଣ୍ଡିଂ ଜବ୍ ହେଲା, ଏକ୍ସରସାଇଜ୍ ପୁରା କମ୍। ଏଇ ଦୁଇଟା କାରଣ ହେଉଛି ଫାଷ୍ଟ ପେସ୍ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍ ବି ଗୋଟେ କାରଣ, ଲ୍ୟାକ୍ ଅଫ୍ ସ୍ଲିପ୍ ଗୋଟେ କାରଣ, ଡାଏଟ୍, ଏସବୁ ମିଶିକି PCOSର ଯେଉଁ ଆମର ଯେତିକି ନମ୍ବର୍ସ ଆଗରୁ ଥିଲା, ତାଠୁ ବହୁତ ଅଧିକ ପରିମାଣରେ ଏବେ ଫିମେଲ୍ସ PCOSରେ ଆଫେକ୍ଟେଡ଼ ହେଉଛନ୍ତି। PCOS ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହିବାର ମାନେ ହେଉଛି ଆପଣଙ୍କ ଡାଏଟ୍ ସବୁବେଳେ always prefer a healthy diet, fiber rich diet। ଆଉ ଯେତେକ ଆପଣଙ୍କ ଜଙ୍କ ଫୁଡ଼୍ ହେଲା କି ଅଏଲି ଫୁଡ଼୍ ହେଲା, ଏଇଟା ଯେତେ ପରିମାଣରେ ଆଭଏଡ଼ କରିପାରିବେ ଯେତେ ଅଧିକ।
ମହିଳାମାନଙ୍କ ପ୍ରଜନନ ସ୍ୱାସ୍ଥ୍ୟ ଓ ଯୌନ ଜୀବନ କ୍ଷେତ୍ରରେ ଋତୁସ୍ରାବର ସିଧାସଳଖ ସମ୍ପର୍କ ରହିଛି, କାରଣ ଜଣେ ମହିଳାଙ୍କ ପାଇଁ ମା ହେବାର ବାଟ ହେଉଛି ଏହି ଋତୁଚକ୍ର। ସୁସ୍ଥ ଓ ନିୟମିତ ପିରିୟଡ୍ସ ଲାଗି ସଠିକ୍ ଓ ପୋଷଣଯୁକ୍ତ ଖାଦ୍ୟ ଆବଶ୍ୟକ। ତେଣୁ କିଶୋରୀ ଓ ମହିଳାମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସେ ବିଷୟରେ ଆମେ ସମସ୍ତେ ଜାଣିବା କଥା।
କ'ଣ କ'ଣ ଖାଇବେ ନାହିଁ? ମିଠା ଜିନିଷ ଖାଇବେ ନାହିଁ, ଡେରି ପ୍ରଡକ୍ଟ ଖାଇବେ ନାହିଁ, ଫାଷ୍ଟ ଫୁଡ ଖାଇବେ ନାହିଁ, ପ୍ରୋସେସ୍ଡ ଫୁଡ ଖାଇବେ ନାହିଁ। କ'ଣ ଖାଇବେ? ପ୍ରୋଟିନ୍ ଖାଇବେ, ଆପଣ omega 3 rich food, flaxseed, walnut, salmon fish ଯଦି ଆପଣଙ୍କୁ ମିଳୁଛି, ଏସବୁ ନିଜ ଡାଏଟ୍ରେ ଇନକ୍ଲୁଡ କରିବେ। ଯେତେ ପ୍ରକାର ଶାଗ ରହିଛି ତାକୁ ନିଜ ଡାଏଟ୍ରେ ଇନକ୍ଲୁଡ କରିବେ। ଫ୍ରୁଟ୍ସ ଏବଂ ଭେଜିଟେବଲ୍ସ ଖାଇବେ।
ଆମ ମା, ମାଉସୀ ବା ଆଈଙ୍କ ସମୟରେ ମହିଳାମାନେ ପିରିୟଡ୍ସକୁ ଏକ ଗୋପନୀୟ କଥା ଭାବି ନିଜର ଅସୁବିଧାକୁ ବି ନିଜ ଭିତରେ ଚାପି ରଖୁଥିଲେ। କିନ୍ତୁ ଖୁସିର କଥା, ଏଇ ପିଢ଼ିର ଝିଅମାନେ ପିରିୟଡ୍ସ ବିଷୟରେ ଖୋଲାଖୋଲି କଥା ହେବାକୁ ଚାହୁଁଛନ୍ତି। ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସେମାନଙ୍କ ପାଇଁ ସୂଚନାର ଏକ ବଡ଼ ମାଧ୍ୟମ ହୋଇପାରିଛି। କିନ୍ତୁ ଥରେ ଭାବିଲେ ଏଇ କିଛି ଦଶନ୍ଧି ତଳର କଥା, ସେତେବେଳେ ଝିଅମାନେ ଋତୁସ୍ରାବ କ'ଣ ବୋଲି ଜାଣିନଥିଲେ କି ଘର ଲୋକ ସେମାନଙ୍କୁ ମଧ୍ୟ ଆଗୁଆ କିଛି ଜଣାଉନଥିଲେ। ଆସନ୍ତୁ ସେଇଭଳି କିଛି ମହିଳାଙ୍କର ପ୍ରଥମ ପିରିୟଡ୍ସ ବା ମେନାର୍କିର ଅନୁଭୂତି ଶୁଣିବା।
ମୋର ଛୋଟବେଳେ ତ ମୋ ମା ବା ଆଈ ଏମାନଙ୍କ ସାଙ୍ଗରେ ପିରିୟଡ଼୍ସର ଡିସ୍କସନ୍ ଆମେ ଜମାରୁ ହିଁ କରୁନଥିଲୁ। ପିରିୟଡ଼୍ସ କ'ଣ ମୁଁ ଜାଣି ବି ନଥିଲି। ମୋର ଯେତେବେଳେ ପ୍ରଥମ ଥର ପିରିୟଡ଼୍ସ ହେଲା, ମୁଁ ତ 2 ମାସ କି 3 ମାସ ଲୁଚେଇଥିଲି। ମୋତେ ଲାଗିଲା କ'ଣ ମୋତେ ଗୋଟେ ବହୁତ ବଡ଼ ରୋଗ ହେଇଯାଇଛି। ସେତେବେଳେ ସତ କହିବାକୁ ଗଲେ ମୋ ମା ମୋ ସାଙ୍ଗରେ ଖୋଲାଖୋଲି ଆଲୋଚନା କରୁନଥିଲେ, ବୋଧହୁଏ ତାଙ୍କୁ ସେଇଟା କମ୍ଫର୍ଟେବଲ୍ ଲାଗି ନଥିବ। ତ ଆମେ ଯାହା କିଛି ବି ଶିଖିଲୁ ବା ଯାହା କିଛି ବି ଜାଣିଲୁ, ସବୁ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେଇକି ଜାଣିଲୁ।
ଆମ ଘରେ ଏସବୁ ଜିନିଷରେ ଖୋଲା କେବେ କୁହାଯାଏନି। ତେଣୁ ବାବା ମା ବି କେବେ, ବାପାଙ୍କ ତ ଦୂର କଥା, ମା ମାନେ ବି ଡିସ୍କସ୍ କରିନାହାନ୍ତି। ତ ତାପରେ 6 ମାସ ବର୍ଷେ ପରେ ଯେବେ ମୋତେ 11 ବର୍ଷ ହେଲା, ସେତେବେଳେ ମୋ ଆଈ ମୋତେ କହିଲା କି ତୁ ଯଦି କେବେ କିଛି ରେଗୁଲାରରୁ ଅଲଗା ଦେଖିଲୁ, ତାହେଲେ କିଛି ବ୍ୟସ୍ତ ହବୁନି, କିଛି ଡରିବୁନି, ସାଙ୍ଗେ ସାଙ୍ଗେ ଯାଇକି ତୋ ମାଆକୁ ଜଣେଇବୁ। ମୁଁ କହିଲି ଠିକ୍ ଅଛି। ତାର କିଛି ମାସ ପରେ ମୋର ଯେବେ ପିରିୟଡ଼ ଷ୍ଟାର୍ଟ ହେଲା, ମୁଁ 7 କ୍ଲାସ୍ରେ ପଢ଼ୁଥିଲି, 11 ପ୍ଲସ୍ର ମୋର ଏଜ୍ ଥିଲା। ତାପରେ ମୁଁ ଯେତେବେଳେ ଦେଖିଲି ହଠାତ୍, ନା ମୁଁ ଡରିଛି ନା ମୁଁ ବ୍ୟସ୍ତ ହେଇଛି, ଯେହେତୁ ଆଈ ମୋ କାନରେ କଥାଟା ପକେଇଥିଲା, ମୁଁ ବହୁତ କନଫିଡେଣ୍ଟଲି ସେଇଠି ବାଥରୁମ୍ରେ ଠିଆ ହେଇକି ବଡ଼ ପାଟିରେ ମୋ ମମିକୁ ଡାକିଲି, "ମମି, ଆଈ ଯେଉଁ କହିଥିଲା କିଛି ଅଲଗା ଦେଖିଲେ ମମିକୁ କହିବୁ, ମୁଁ ଦେଖିଲି, ତୁ ଆସ।" ମମିର ଫର୍ଷ୍ଟ ରିଆକ୍ସନ୍ ଥିଲା, ମୋ ମମି କାନ୍ଦିଥିଲା ଯେ ଝିଅଟା ବଡ଼ ହେଇଗଲା ବୋଲି। ତାପରେ ମୋତେ ଯେମିତି ମମି ଆସିକି ବୁଝେଇଲେ କି ଆମେ ପିରିୟଡ଼, ଏଇଟାକୁ ପିରିୟଡ଼ କହନ୍ତି, ଏଇ ସମୟରେ ଆମେ ପ୍ୟାଡ୍ ପିନ୍ଧିବା।
ସେତେବେଳେ ମାନେ ସେଭେନ୍ଥର ବୋର୍ଡ଼ ଥାଏ, ସେଭେନ୍ଥ ବୋର୍ଡ଼ ସରିଥାଏ। ମୋର ଏଇଥ୍ କ୍ଲାସ୍କୁ ଜଷ୍ଟ ମୁଁ ବଢ଼ିଛି ଆଉ ସେଇ ଟାଇମ୍ରେ ସଡନଲି ମୋ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ମୋତେ ଜଣାପଡ଼ିଲା। ଆଉ ଯେତେବେଳେ ମୋ ଫର୍ଷ୍ଟ ପିରିୟଡ୍ସ ହେଇଥିଲା, ମୋତେ ଲାଗିଲା ଯେମିତି ମୋତେ ଗୋଟେ କିଛି ଗୋଟେ ବଡ଼ ରୋଗ ହେଇଯାଇଛି। ଆଉ ମୋ ମାମାଙ୍କୁ ଯାଇ ପଚାରିଥିଲି କି ମୋ ମାଆଙ୍କୁ କି ମୋର ନା ଏମିତି କିଛି ହେଲା। ଯେତେବେଳେ ମୋ ମା ମୋତେ ବୁଝେଇଲେ କି ନାଇଁ, ତୁ ଏବେ ବଡ଼ ପିଲା ହେଇଗଲୁଣୁ, ତୋର ଏଇଆ ଏଇଆ ରେସ୍ପନ୍ସିବିଲିଟି ଏବେ ଅଛି, ନିଜକୁ ଟିକେ କେୟାରଫୁଲି ଯିବୁ ଆସିବୁ, ଆଉ ଏଇସବୁ ଯେଉଁ ଗୋଟେ ବହୁତ ସେନ୍ସିବଲ୍ ଜିନିଷଟାକୁ ବହୁତ ସେନ୍ସିବଲ୍ ୱେରେ ସେ କହିଥିଲେ। ଆଉ ଆକ୍ଚୁଆଲି ଯେଉଁ ଗୋଟେ କହନ୍ତି ନା ସୋସାଇଟିରେ ମେନ୍ଷ୍ଟ୍ରୁଆଲ ଜିନିଷ is ଅ ଟ୍ୟାବୁ, ସେ ଟ୍ୟାବୁଟା ତାଙ୍କ ମନରେ ବି ଥିଲା କି ନାଇଁ, ଏଇ ଜିନିଷଟାକୁ ମୁଁ ବହୁତ ଓପନଲି କହିବିନି। ତ ସେ ସେଇ ଜିନିଷଟା ଆମକୁ ଶିଖେଇଲେ। ଆମେ ବହୁତ ବର୍ଷ ପର୍ଯ୍ୟନ୍ତ, ମୁଁ ମୋ ଭଉଣୀ ହେଲୁ, ଆମେ ସେ ଜିନିଷଟାକୁ ଗୋଟେ ଟ୍ୟାବୁ ଭଳିଆ ହିଁ ମାନିଥିଲୁ। ସମସ୍ତଙ୍କୁ ଲୁଚେଇକି ରଖିବା, ଧୀରେ କହିବା, ଯଦି ପ୍ୟାଡ଼୍ କିଣିବା ବାହାରକୁ ଗଲେ ଆମେ କାହା ଆଗରେ କିଣିବାନି, ଚୁପକେ ସେ କହିକି କିଣିଦେବା। କିନ୍ତୁ ଯେତେବେଳେ ବଡ଼ ହେଲା ପରେ ଆକ୍ଚୁଆଲି ମୁଁ ଜାଣିପାରିଲି କି ଏଇ ଜିନିଷଟା ଗୋଟେ ଟ୍ୟାବୁ ନୁହଁ, that two ଏଇଟା ଗୋଟେ ବ୍ଲେସିଂ।
ଆପଣ ଜାଣନ୍ତି, ଜଣେ ନାରୀ ଜୀବନରେ ଯେଭଳି ଋତୁସ୍ରାବ ଆରମ୍ଭ ହୋଇଥାଏ, ଦିନେ ତାହା ବନ୍ଦ ହୋଇଥାଏ। ଅର୍ଥାତ୍ ମେନାର୍କିରୁ ମେନୋପଜ୍ ମହିଳାଙ୍କ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍। ମେନାର୍କି ଭଳି ମେନୋପଜ୍ ସମୟରେ ମଧ୍ୟ ସେମାନେ ବିଭିନ୍ନ ଶାରୀରିକ ଓ ମାନସିକ ଜଟିଳତାର ସମ୍ମୁଖୀନ ହୋଇଥାନ୍ତି।
ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଏଇ ଜେନେରେସନର ମଦର୍ସ ମାନଙ୍କୁ, ଯେଉଁମାନେ ପୁଅ ପିଲାଙ୍କ ମା, ସେମାନେ ପୁଅ ପିଲାଙ୍କୁ ବି ବୁଝେଇବା କଥା ଯେ ଲେଡ଼ିଜ୍ଙ୍କର ଏଇ ଜିନିଷ ଗୋଟେ ଥାଏ, ଯେଉଁଟାକି ଝିଅ ପିଲା ଇନ୍ there teen age ଏଇଟା ଆସେ and you have to deal with it. ସେମାନଙ୍କୁ ଥଟ୍ଟା ମଜା କରିବନି। If you see a girl in a crisis, how can you help her without making her feel bad, without making her feel awkward? ତାକୁ ଅକ୍ୱାର୍ଡ ନ କରିକି ତମେ କେମିତି ତାକୁ ହେଲ୍ପ କରିପାରିବ, ଏ ଜିନିଷ ପୁଅ ପିଲାଙ୍କ କୁ ବି ଟିକେ ଟିକେ ଟ୍ରେନିଂ ଦେବା ଉଚିତ।
ଏବେ ବୁଝିଲେ ତ ଋତୁସ୍ରାବ ପରିଚ୍ଛନ୍ନତା ଜଣେ ନାରୀର ସ୍ୱାସ୍ଥ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? କେବଳ ସ୍ୱାସ୍ଥ୍ୟ ନୁହେଁ, ଜଣେ କିଶୋରୀକୁ ସୁସ୍ଥ ଓ ସକ୍ଷମ ନାରୀ ଭାବେ ପ୍ରସ୍ତୁତ କରିବାରେ ଏହା ଏକ ବଡ଼ ଭୂମିକା ନେଇଥାଏ। ଆମେ କହିବାକୁ ଚାହୁଁଛୁ ଯେ ଜଣେ ମହିଳା ତାର ପାରିବାରିକ ଜୀବନ ସହିତ କ୍ୟାରିୟର ସ୍ୱପ୍ନ ପୂରଣ କରିବା ବାଟରେ ଆଜି ଋତୁସ୍ରାବ ଲଜ୍ଜା, ସଙ୍କୋଚ, ସମସ୍ୟା ବା ପ୍ରତିବନ୍ଧକର କାରଣ ନ ହେଉ। ଠିକ୍ ଏଇ ଲକ୍ଷ୍ୟ ନେଇ 10 ବର୍ଷ ତଳେ ଆରମ୍ଭ ହୋଇଥିଲା ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ। ସ୍ୱେଚ୍ଛାସେବୀ ସଂଗଠନ ୱାସ୍ ୟୁନାଇଟେଡ୍ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଥିଲା। ଆଜି ଏହା ଏକ ବ୍ୟାପକ ଅଭିଯାନ ଭାବେ ଗଢ଼ି ଉଠିଛି। ଏହି ଅଭିଯାନର ଚଳିତ ବର୍ଷର ଥିମ୍ ରହିଛି "Together for a period friendly world". ଆମେ IFI foundation, Odisha live ଓ ସ୍ୱାସ୍ଥ୍ୟ ପ୍ଲସ୍ ଟିମ୍ ପକ୍ଷରୁ ଆପଣମାନଙ୍କୁ ସେଇ ଆହ୍ୱାନ ଦେଇ କହୁଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଆମ ସମାଜକୁ ଓ ପୃଥିବୀକୁ ଋତୁସ୍ରାବ ଅନୁକୂଳ କରିବା। Let's talk ପିରିୟଡ୍ସ.